ପୁଣି ଶବକୁ ଅସମ୍ମାନ ଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳର କୁଣ୍ଡି ଗାଁରୁ। ଦୀର୍ଘ 16 ଘଣ୍ଟା ଧରି ଶବ ପଡ଼ି ରହିଥିଲେ ସୁଦ୍ଧା ଶବର ପାଖ ମାଡ଼ିଲେନି କେହି। ସୂଚନା ଅନୁଯାୟୀ, ଏହି ଗ୍ରାମର ଆଦିକନ୍ତ ରାଉତ କରୋନାରେ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ରହିଥିଲେ। ହେଲେ ଗତ 2 ତାରିଖ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଶବ ସତ୍କାର କରିବା ପାଇଁ କେହି ଆସିଲେ ନାହିଁ। ତେବେ ଗତ 3 ତାରିଖ ଅପରାହ୍ନ, ଅର୍ଥାତ୍ ଦୀର୍ଘ 16 ଘଣ୍ଟା ପରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ଆସି ତାଙ୍କ ଶବ ସତ୍କାର କରାଇଥିଲେ। ହେଲେ ଅତ୍ୟନ୍ତ ଦୁଃଖ, ଅତ୍ୟନ୍ତ ପରିତାପର ବିଷୟ ହେଉଛି ଯେ ସେହି ଦରପୋଡ଼ା ଶବର ଅଂଶ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ନାଉଗାଁ ବ୍ଲକ ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିବା ଜଣାପଡ଼ିଛି।
ମୁଁ ସରପଞ୍ଚ, ବଛାଳ ଗ୍ରାମ ପଞ୍ଚାୟତ।
କାଲି ଯେଉଁ ଆମର ଏଠି ଯେଉଁ ହେଲା, ଯେଉଁ ମଶାଣିରେ ପୋଡ଼ା ହେଲା, ସେ ତ ଦେଖିବାକୁ ମିଳୁଛି ଯେ ଏଠି କୁକୁର ଏକା ସବୁ ଖାଇକି ତା ହାତ ଗୋଡ଼ ଖପୁର ଏକା ସବୁ ଯାକ ପଡ଼ିଛି। ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କାଲି ତ ଆମର ସେ ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ। ଆସିଲା ପରେ ତାଙ୍କ ଲାଶ ଗାଡ଼ିରେ ନେଇକରି ଗଲେ। ନେଇଗଲା ପରେ କାଠ କୁଟା ସବୁ ତାଙ୍କର ପରିବାର ବର୍ଗ ସବୁ ନେଇକରି ସେଠି ପାଳନ୍ଦିରେ ରଖିଥିଲେ। ସେଠି ରଖି ଜୁଇ ଜଳା ପରେ ମୁଁ ବି ସେଠି ଉପସ୍ଥିତ ଥିଲି। ଆମର ଚନ୍ଦନ କୁମାର ଲେଙ୍କା ସେ ବି ଥିଲେ। ତାପରେ ପୋଡ଼ା ସରିବା ପର୍ଯ୍ୟନ୍ତ ଆମେ ରହିଲୁ। ଜୁଇ ଜଳୁଥାଏ, ଆମେ ଛାଡ଼ିକିରି ସମସ୍ତେ ସେମାନେ ଗଲେ, ଆମେ ବି ଆସିଲୁ। ଆସିଲା ପରେ ଘରକୁ ଗଲୁ। ସକାଳୁ କୁହାକୁହି ହେଲେ ଯେ କୁକୁର ଆଣିକିରି ମାଂସ ଖାଉଛନ୍ତି। ମୁଁ ବି ବିଶ୍ୱାସ କଲିନି। ମୁଁ ନିଜେ ଦେଖିଲା ପରେ ବିଶ୍ୱାସ କଲି, ହଁ, ଟୁକୁଡ଼ା ଫୁକୁଡ଼ା ମାଂସ ସବୁ ଖିନିବିନି ହେଇ ପଡ଼ିଛି ଆଉ।
ଏ ବିଷୟରେ କ'ଣ ଆପଣ ନେବା ଚାହୁଁଛନ୍ତି? ସେ ମାଂସ ସେମିତି ପଡ଼ିଥିବ ନା କ'ଣ, କେମିତି କ'ଣ?
ପ୍ରଶାସନ ତାର କ'ଣ ପଦକ୍ଷେପ ନେବେ ନା ଆଉ।
ଜଣେଇଛନ୍ତି ପ୍ରଶାସନ?
ପ୍ରଶାସନକୁ ଜଣେଇନି, ମୁଁ ଦେଖିଲା ପରେ ଜଣେଇବି। ଏବେ ତ ଦେଖିଲି, ପ୍ରଶାସନକୁ ଜଣେଇବି ଆଉ।
ମୋ ନାଁ ଚନ୍ଦନ କୁମାର ଲେଙ୍କା, ବଛାଳ ଗ୍ରାମ, ନାଉଗାଁ ବ୍ଲକ, ଜଗତସିଂହପୁର। କାଲି ଆମ ଗାଁରେ ପରଦିନ ରାତିରେ, ରାତି 12ଟାରେ ଗୋଟେ ପଜିଟିଭ୍ କେସ୍ ଥିଲା। 28 ତାରିଖରେ ପଜିଟିଭ୍ ତାଙ୍କର ବାହାରିଥିଲା ରିପୋର୍ଟ। 3 ତାରିଖ ଦିନ, 3 ତାରିଖ ରାତିରେ ତାଙ୍କର ଡେଥ୍ ହେଇଥିଲା ରାତି 12ଟାରେ। କିନ୍ତୁ ଦିନ ଗୋଟାଏ ହେଇଯିବା ହେଲା ପରେ ମଧ୍ୟ ତାଙ୍କ ଶବ ଘରୁ ବାହାରି ପାରିନଥିଲା। ସରପଞ୍ଚ ପ୍ରଶାସନକୁ, ବିଡ଼ିଓଙ୍କୁ ଫୋନ୍ କରି ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ। ଆଉ କୌଣସି ଲୋକ ମଧ୍ୟ ତାଙ୍କୁ ଛୁଇଁ ନଥିଲେ, କାରଣ କରୋନାରେ ତାଙ୍କର ଡେଥ୍ ହୋଇଛି। ତ ସମସ୍ତଙ୍କର ଗୋଟେ ଗାଁରେ ଯେମିତି ଦେଖିବ କୋକୁଆ ଭୟ ହେଇଯାଇଛି ସମସ୍ତଙ୍କର। ତାଙ୍କ ସାମ୍ନା ଘରବାଲା କବାଟ ଖୋଲୁନାହାନ୍ତି, ଘରୁ ବାହାରୁନାହାନ୍ତି, ବହୁତ ଭୟ ଭିତରେ ଅଛନ୍ତି। କିନ୍ତୁ କାଲି ଯାହା ବି ହେଉ 2ଟା ବେଳେ ସ୍ୱେଚ୍ଛାସେବୀ ରଘୁନାଥପୁରର କିଛି ସମାଜସେବୀ ପିଲା ଆସି ପହଞ୍ଚିଲେ ଆଉ ସେମାନେ ନେଇଥିଲେ ଏବଂ ତାଙ୍କ ଘର ତରଫରୁ ତାଙ୍କ ଘର ଲୋକ ସବୁ ଜାଳର ବ୍ୟବସ୍ଥା କରିଥିଲେ, କିଛି ଜାଳ ନେଇ ଦେଇଥିଲେ। ସେ ପିଲା ପୋଡ଼ିଲା ପରେ ପୋଡ଼ିକିରି କାଲି ସନ୍ଧ୍ୟା 4ଟା 4:30 ବେଳେ ଘରକୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ କୁକୁର ସେ ଶବର କିଛି ଅର୍ଧପୋଡ଼ା ହାତ, ମୁଣ୍ଡ, ଖପୁରୀ ଏମିତି ଅଛି, ତାକୁ ବିଲ ସାରା ଖେଳିକିରି ଖାଉଛନ୍ତି। ଏବେ ମଧ୍ୟ ଆମେ ଯାଇ ଦେଖିଲୁ, ସବୁ ଖପୁରୀ ଫପୁରୀ ପଡ଼ିଛି, ଏପଟ ସେପଟ ହେଇକି ପଡ଼ିଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆସି ତାକୁ ପୋତାପୋତି କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। କାରଣ ବନ୍ଧ ଦାଢ଼ରେ କୁହନ୍ତି, ପାଖ ଘର ଗୁଡ଼ା ଯେଉଁ ଅଛନ୍ତି, ଏମାନେ ବି ବାରମ୍ବାର କଲ୍ କରୁଛନ୍ତି, କ'ଣ କରିବୁ, କେମିତି କ'ଣ କରିବୁ, ଛୋଟ ପିଲା ନେଇ ଅଛୁ, କୁକୁର ହୁଏତ ଆଣିକିରି ପୁଣି ଗାଁ ଭିତରେ ପୁରେଇ ଦେଇପାରେ ସେ ଜିନିଷକୁ। ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।